ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପିସି କାରବାର ବ୍ଲକ ସ୍ତରରେ ବନ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ କଠୋର ହେବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଉପରେ ଟ୍ୱିଟ୍ କଲେ ସାଂସଦ ବୈଜୟନ୍ତ ପଣ୍ଡା। ବାପା ମା ଚାଲିଗଲା ପରେ ଏବେ ବେସାହାରା 7ଟି ନିରୀହ ଛୁଆ, ସରକାର ସହାୟତା ଲୋଡ଼ିଲେ ଗ୍ରାମବାସୀ। ଅବ୍ୟବସ୍ଥାରେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଶିରିଷପାଳ ପଞ୍ଚାୟତରେ। ଆଜି ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ କର୍ମଶାଳାରେ ପିସି କାରବାର ବ୍ଲକ ସ୍ତରରେ ବନ୍ଦ କରିବାକୁ ଜିଲ୍ଲାପାଳମାନଙ୍କୁ କଠୋର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ପୁଣି ଆଜି ଟ୍ୱିଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏକଥା ପୂର୍ବରୁ ବାରମ୍ବାର ଆଭ୍ୟନ୍ତରୀଣ ସ୍ତରରେ ସେ ଉଠାଇଥିବା ଟ୍ୱିଟ୍ କରି କହିଛନ୍ତି।
ଉପର ସ୍ତରରେ ହେଉଥିବା ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନେଉଛି ବ୍ଲକ। କିନ୍ତୁ ବ୍ଲକରେ ସବୁ କାମରେ ପିସି ନେବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ବିନା ପିସିରେ କିଛି କାମ ହେଉନି। ଏକଥା ପୂର୍ବରୁ ବାରମ୍ବାର ଅଭିଯୋଗ ହେଉଥିଲା। ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ କର୍ମଶାଳାରେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏହି ପିସି କାରବାର ବ୍ଲକ ସ୍ତରରେ ବନ୍ଦ କରିବାକୁ ଜିଲ୍ଲାପାଳମାନେ କଠୋର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ପୁଣି ଆଜି ଟ୍ୱିଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି ଯେ ଦୁର୍ନୀତିକୁ ଟାର୍ଗେଟ କରାଯାଉଥିବାରୁ ଏହା ଏକ ଭଲ କଥା। ଏକଥା ମୁଁ ପୂର୍ବରୁ ବାରମ୍ବାର ଆଭ୍ୟନ୍ତରୀଣ ସ୍ତରରେ ଉଠାଇଛି। ଦୁର୍ନୀତି ରୋକିବା ପାଇଁ କଠୋର ପଦକ୍ଷେପ ଜରୁରୀ। ଏହା କେବଳ ଜିଲ୍ଲା ସ୍ତରରେ ନୁହେଁ, ଉପର ସ୍ତରରେ ହେଉଥିବା ସେ କହିଛନ୍ତି। Bureau report, Metro TV.
ପ୍ରଥମେ ମା ଓ ପରେ ବାପା, ଜଣଙ୍କ ପରେ ଜଣେ ଆରପାରିକୁ ଚାଲିଗଲା ପରେ ଏବେ ବେସାହାରା ହୋଇପଡ଼ିଛନ୍ତି 7ଟି ନିରୀହ ଛୁଆ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ରାଣୀପୁର ଗ୍ରାମରେ। ବାପା ମା ଛେଉଣ୍ଡ ପିଲାମାନଙ୍କ ନିକଟରେ ଖାଇବା ପିନ୍ଧିବା ତ ଦୂରର କଥା, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ଜୀବନର ଲମ୍ବା ରାସ୍ତାର ପ୍ରଥମ ପାହାଚରେ ଟଳି ପଡ଼ିଥିବା ଏହି ଛୁଆଙ୍କୁ ଏବେ କିଏ ଦେବ ସାହାରା? କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଝୁମ୍ପୁରା ବ୍ଲକ ରାଣୀପୁର ଗ୍ରାମ ବଦ୍ରା ସାହିର 5ଟି କୁନି କୁନି ଜୀବନର ଦୁଃଖ ଭରା କାହାଣୀ। ଉକ୍ତ ଗ୍ରାମର ଘସିଆ ବଦ୍ରାଙ୍କ ପରିବାର ଇଏ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 7ଟି ଛୁଆ ରହୁଥିଲେ। ଘସିଆର ସ୍ତ୍ରୀ ସୂର୍ଯ୍ୟମଣି ଏକ ଅଜଣା ରୋଗରେ ପଡ଼ି ମାସକ ତଳେ ଆଖି ବୁଜିଲେ। ସ୍ତ୍ରୀ ମରିବା ପରେ ଘାସିଆ କିପରି 7ଟି ଛୁଆର ପ୍ରତିପୋଷଣ କରିବ ସେ ନେଇ ଚିନ୍ତା ଘାରିଥିଲା। ହେଲେ ପରେ ପରେ ପରିସ୍ଥିତି ସହ ଖାପ ଖୁଆଇ ବଞ୍ଚିବା ଶିଖିନେଇଥିଲେ। ଦିନ ରାତି ଖଟି ପିଲାମାନଙ୍କ ମୁହଁରେ ମୁଠାଏ ଆହାର ଦେଇପାରୁଥିଲେ। ମାତ୍ର ଦୈବ ସାହା ହୋଇନଥିଲା ତାଙ୍କୁ। ଏକ ଅଜଣା ରୋଗରେ 2 ଦିନ ଜ୍ୱରରେ ପୀଡ଼ିତ ହୋଇ ଗତ ଗୁରୁବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ମା ଚାଲିଗଲା ପରେ ଏକମାତ୍ର ସାହାରା ପାଲଟିଥିବା ବାପାଙ୍କ ବିୟୋଗରେ ଏହି କୁନି କୁନି ଛୁଆ ଏବେ ବେସାହାରା ହୋଇପଡ଼ିଛନ୍ତି। ପରିବାରର ମୁଖ୍ୟ କହିଲେ ଏବେ ଘାସିଆ ବଦ୍ରାଙ୍କ ଝିଅ ମୀନା, ବୟସ ମାତ୍ର 14। ଦୁନିଆକୁ ଭଲରେ ଚିହ୍ନିବା ପୂର୍ବରୁ ଏବେ 6 ଭାଇ ଭଉଣୀଙ୍କ ରକ୍ଷଣାବେକ୍ଷଣ ବୋଝ ତା ଉପରେ। ଯେଉଁ ବୟସରେ ସ୍କୁଲରେ ପାଠ ପଢ଼ି ଖୁସି ମଜା କରିବା କଥା, ସେ ବୟସରେ ଏବେ ପରିବାର ପ୍ରତିପୋଷଣର ବୋଝ। ଅର୍ଥ ଅଭାବରୁ ବାପାର ଶୁଦ୍ଧକ୍ରିୟା କରିପାରି ନାହାନ୍ତି। ଜମିବାଡ଼ି କହିଲେ କିଛି ନାହିଁ। ବାପା ମା ପୂର୍ବରୁ ପର ଘରେ କାମ କରି ଯାହା 2 ପଇସା ଆଣୁଥିଲେ, 9 ସଦସ୍ୟ ଚଳି ଯାଉଥିଲେ ସେଥିରେ। ମାତ୍ର ଏବେ ମୁଣ୍ଡ ଉପରୁ ବାପା ମାଆଙ୍କୁ ଉଭୟଙ୍କ ହାତ ଉଠିଯିବାରୁ ଅନାଥ ହୋଇପଡ଼ିଛନ୍ତି 7ଟି ଛୁଆ। ପରିବାରକୁ 2 ବର୍ଷ ତଳେ ମିଳିଥିଲା ଇନ୍ଦିରା ଆବାସ ଯୋଜନାରେ ଗୃହ। ପରିବାରର ମୁଖିଆ ଘାସିଆଙ୍କ ନିକଟରେ ଅର୍ଥ ଅଭାବ ଥିବାରୁ ସେ ଏକ ଠିକାଦାରକୁ ଘର କାମ ଦେଇଥିଲେ। ମାତ୍ର 2 ବର୍ଷ ସମ୍ପୂର୍ଣ୍ଣ ବିତି ଯାଇଥିଲେ ବି ଘର କାମ ସମ୍ପୂର୍ଣ୍ଣ ହୋଇପାରିଲାନି। ବର୍ତ୍ତମାନ ଝରକା କବାଟ ନଥିବା ଅଧା ପାନ୍ତରିଆ ଘରେ ଦିନ କାଟୁଛନ୍ତି ଏହି 7 ଛୁଆ। ଏବେ ଏହି ନିଷ୍ପାପ ଆଖି ସରକାରୀ ସହାୟତା ପାଇଁ ଚାହିଁ ବସିଛି। କେହି ସାହାରା ନଥିବା ଏହି ବାପା ମା ଛେଉଣ୍ଡ ନିରୀହ ପିଲାମାନଙ୍କୁ ଯଦି କିଛି ସରକାରୀ ସହାୟତା ମିଳିପାରନ୍ତା, ତେବେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଗ୍ରାମବାସୀ ଗୁହାରି କରୁଛନ୍ତି। କେନ୍ଦୁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଅବ୍ୟବସ୍ଥାରେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା। ସରକାର ଆଦିବାସୀ ପିଲାମାନଙ୍କ ଶିକ୍ଷାର ବିକାଶ ପାଇଁ ଯୋଜନା ପରେ ଯୋଜନା କରିଚାଲୁଛନ୍ତି। ହେଲେ ସେହି ସବୁ ଯୋଜନା ଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନାହିଁ। ଆସନ୍ତୁ ଦେଖିବା ସରକାରଙ୍କ ଅବ୍ୟବସ୍ଥାର ଏହି ରିପୋର୍ଟରେ।
ଯେଉଁ ବୟସରେ ପିଲାମାନେ ସ୍କୁଲ ଯିବା କଥା, ସେମାନେ ବୁଲୁଛନ୍ତି ପାହାଡ଼ ଓ ଜଙ୍ଗଲ ମଧ୍ୟରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଶିରିଷପାଳ ପଞ୍ଚାୟତର ଗୋବରା ମାଝିସାହି ଗାଁରେ।
64 ଘର ଆଦିବାସୀ ପରିବାରକୁ ନେଇ ଏହି ଗାଁ। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂର ଏହି ଗାଁ। ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ନାହିଁ କି ସ୍କୁଲଟିଏ ମଧ୍ୟ ନାହିଁ। ଏହି ଗାଁର କୋମଳମତି ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏହି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର 15 ମାସ ହେବ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କାରଣ ଅଙ୍ଗନବାଡ଼ିରେ ପାଠ ପଢ଼ାଉଥିବା ଶିକ୍ଷୟିତ୍ରୀଙ୍କ ବିବାହ ହେଲା ପରେ ସେ ଆଉ ଆସୁନାହାନ୍ତି କି ଆଉ କାହାରିକୁ ପୋଷ୍ଟିଂ ମଧ୍ୟ କରାଯାଉନାହିଁ।
ଅଙ୍ଗନବାଡ଼ି ଅଛି, କିନ୍ତୁ ସେଥିରେ ଆମର ଯିଏ ଦିଦି ଅଛନ୍ତି ଗୁରୁବାରୀ ମୁଣ୍ଡା, ସିଏ ତ ମ୍ୟାରେଜ୍ କରିକି ପଳେଇବା ଯୋଗୁରୁ ତା ଆମ ଅଙ୍ଗନବାଡ଼ି ବନ୍ଦ ହେଇଯାଇଛି।
କେତେ ବର୍ଷ ହେଲାଣି?
1.5 ବର୍ଷ ପାଖାପାଖି ହେଇଯିବ।
ବର୍ତ୍ତମାନ ଅଙ୍ଗନବାଡ଼ିରେ କେହି ନାହାନ୍ତି, ସ୍କୁଲ ଚାଲୁ, ଅଙ୍ଗନବାଡ଼ି ଚାଲୁନି?
ଚାଲୁନି।
ବର୍ତ୍ତମାନ ପିଲାକୁ ଯେଉଁ ଖାଦ୍ୟ ଦିଆ ହେବା କଥା ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଏ ଖାଦ୍ୟ ଅଙ୍ଗନବାଡ଼ିରେ କେହି ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, କେହି ଦଉନାହାନ୍ତି ତାଙ୍କୁ। ମାନେ ଏଇଠୁ ଆମକୁ 1 କିଲୋମିଟର ଯିବାକୁ ପଡ଼ୁଛି। ସେଇଠୁ କେଉଁଦିନ ଖବର ମିଳିଲେ ମିଳୁଛି ତ, ନହେଲେ ନାହିଁ।
ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଗଛ ମୂଳ ଖୋଲା ଆକାଶ ତଳେ ପିଲାମାନେ ପାଠ ପଢୁଛନ୍ତି। ଏହା ଟାଟା କମ୍ପାନୀ ଦ୍ୱାରା ପରିଚାଳିତ ଆସ୍ପେୟାର ନାମକ ଏନଜିଓ ଦ୍ୱାରା ଏହି ସ୍କୁଲ ଖୋଲାଯାଇଛି। କେଉଁଦିନ ବନ୍ଦ ତ କେଉଁଦିନ ଖୋଲା। ବର୍ଷା ହେଲେ ପାଠପଢ଼ା ବନ୍ଦ। ଏହି ଘରେ ପାଠପଢ଼ା ଚାଲିଥିଲା, ହେଲେ ପବନରେ ଏହା ଭାଙ୍ଗିଯିବାରୁ ଗଛ ମୂଳେ ପାଠପଢ଼ା ହେଉଛି। ଶିକ୍ଷା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ବିଡିଓଙ୍କର ଏହି ଅବହେଳିତ ଗାଁ ପ୍ରତି ଦୃଷ୍ଟି ପଡ଼ୁନାହିଁ। ଯଥାଶୀଘ୍ର ସରକାର ଗାଁରେ ସ୍କୁଲ ଖୋଲନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ହରିଚନ୍ଦନପୁରରୁ ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କଟକ ଜିଲ୍ଲା ବାଙ୍କି ବ୍ଲକରେ ଅଖିଳ ଭାରତୀୟ ଆଦିବାସୀ ମହାସଭା ପକ୍ଷରୁ ବାଙ୍କି ବଜାରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦିନ 11ଟା ସମୟରେ ଶତାଧିକ ଆଦିବାସୀ ମହିଳା ଓ ପୁରୁଷମାନଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 30 ବର୍ଷ ମଧ୍ୟରେ ଏହି ଅନୁନ୍ନତ ଜାତିମାନେ ଆଜି ବି ଅବହେଳିତ ଦର୍ଶାଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ବିଭିନ୍ନ ଦାବି ନେଇ ଅଖିଳ ଭାରତୀୟ ଆଦିବାସୀ ମହାସଭା ପକ୍ଷରୁ ବାଙ୍କି ବଜାରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦିବା 11 ଘଟିକା ସମୟରେ ଶତାଧିକ ଆଦିବାସୀ ଓ ମହିଳା ପୁରୁଷମାନଙ୍କ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 30 ବର୍ଷ ମଧ୍ୟରେ ଏହି ଅନୁନ୍ନତ ଜାତିମାନେ ଆଜି ବି ଅବହେଳିତ ଦର୍ଶାଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏହି ସମସ୍ୟାଗୁଡ଼ିକ ମଧ୍ୟରେ ଦଖଲ ଜମି ଘରଡିହ ପ୍ରଦାନ, ଜାତିଗତ ପ୍ରମାଣ ସହ ସ୍କୁଲ ଷ୍ଟାଇପେଣ୍ଡ ପ୍ରଦାନ, ପାଣି ଓ ବିଜୁଳି ପ୍ରଦାନ, ରେସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ଆଦି ଦାବି କରାଯାଇଛି। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଅଖିଳ ଭାରତୀୟ ଆଦିବାସୀ ମହାସଭା ଖୋର୍ଦ୍ଧା ଜିଲ୍ଲା ସଭାପତି। ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ ଏ ସମ୍ପର୍କରେ କୁହାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆସି ଓଡ଼ିଶା ଛୁଇଁଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳରେ ମୌସୁମୀ ବାୟୁ ପହଞ୍ଚିଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, metro TV.
Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।